ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଶୁଣିବା ଷଠି ଓଷାର କାହାଣୀ। ସୁଜନେ ଷଠି ଓଷା କଥା ଶୁଣି ଶ୍ରାବଣ ଗଲା, ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା, ଆଲୋ ଷଠି ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକାଇ ଘର ଲିପିବା। ଟୋକାଇ ଘେନିଲା, ଖଳନ୍ତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣନ୍ତି ବାଜିଲା, ମାଟି ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି। ଷଠି ଦୁଛାଇ ବିଜେ କରିଥିଲେ। ଅଗନା ଅଗନି ବନସ୍ତେ କେହି ନାହିଁ। ବୋଇଲେ, ଏ କାହିଁକି କାନ୍ଦୁଛି, ବିକଳ ହେଉଛି? ଦିଅଁ କି ଦେବତା ତୁମ୍ଭେ ଶୁଣ। ମାଟି ଖୋଳି ଅଇଲୁ ଆମ୍ଭେ ନଣନ୍ଦ ଭାଉଜ। ଖଣନ୍ତି ବାଜିଲା, ନଣନ୍ଦଟି ମଲା, ଆଉ ଶାଶୁ ଠିକଣା ନାହିଁ, କେଉଁଆଡ଼େ ଗଲେ ବାଟ ନ ଜାଣିଲା। ଷଠି ଦୁଛାଇ ବୋଇଲେ, ଆଲୋ ତୋ ନଣନ୍ଦ ଏହିକ୍ଷଣି ଜୀଇଁବ, ମୁହିଁ ଯାହା ମାଗିବି ଦେବୁ କି? ବୋଇଲା, ମହାପ୍ରଭୁ ମୋ ନଣନ୍ଦ ଜୀଉଁ, ତୁମେ ଦିଅଁ କି ଦେବତା ମୁଁ ଦେବି। ମୁଁ ଯାହା ମାଗିବି ତାହା ଦେବୁ କି? ତୁ ଯେଉଁ ଦୁଇ ଗୋଟି ଜନ୍ମ କରିବୁ ଗୋଟିଏ ଦେବୁ। ସେ ବୋଇଲା, ମହାପ୍ରଭୁ ନଣନ୍ଦ ଜୀଇଁ ଯାଉ, ମୁଁ ଦେବି। ଆଲୋ ତେଣିକି ଅନା ବୋଇଲେ। ଫୁଲ ପାଣି କରି ମୁଠାଏ ମାଇଲେ, ନଣନ୍ଦ ଜୀଇଁ ବସିଲା। ବୋଇଲା, କି ଗୋ କେତେବେଳ ଯାଏ ଶୋଇପଡ଼ିଲି? କେତେବେଳେ ଲିପାପୋଛା କଲେ, ଚିତା ପକାଇଦେଲେ, ଓଷା ସାମଗ୍ରୀ କଲେ, ବୁଡ଼ ପାରି ଅଇଲେ, ଛଅ ତିଅଣ କଲେ, ଛଅ ପିଠା କଲେ, ଶିଳପୁଆ ଧୋଇଦେଲେ, ଚିତା ପକାଇଦେଲେ, ହଳଦୀ କନା ପିନ୍ଧାଇଦେଲେ, ଷଠି ଦଉଲା କଲେ। ଛଅ ଗଣ୍ଠି ପାଡ଼ିଲେ, ଛଅ ଖିଅ ସୂତା କଲେ, ଛଅ କେରା ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଜୁଇ ଡାଳ ଆଣିଲେ, ଛେନା ପାଣି କଲେ, ଛଅ ତିଅଣ ଛଅ ଚକୁଳି ବାଢ଼ିଲେ। ଶାଶୁ ବୋହୂ ଓଷା ପୂଜିଲେ। ଖାଇସାରିଲେ, ଫୁଲ ଧୂପ ଘେନିଲେ। ସେ ମାସ ସେହି ଦିବସେ ପେଟ ପଇଦା ହେଲା। ମାସେ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, 10 ମାସ ହେଲା, ପୁଅ ଜନ୍ମ କଲା। ଉସତ ହେଲା, ଚନ୍ଦନ କାଠ ଇନ୍ତୁଡ଼ି କଲା। ମା ପୁଅ ହୋଇ ଶୋଇଲେ। ସଞ୍ଜ ହେଲା, ଷଠି ଦୁଇଛାଇ ଅଇଲେ। ବୋଇଲେ, ସାଧବ ଘର ବୋହୂ ଯାହା ଯାଚିଅଛ ତାହା ଦେବୁ କି ନାହିଁ? ମୁଣ୍ଡରେ ତେଲ ଟିକିଏ ଦେଲା, କଜଳ ଦେଲା, ଦୁଧ ଟିକେ ପିଆଇ ଦେଲା, ହଳଦୀ କନା ଖଣ୍ଡେ ପୂରାଇ ଦେଲା, ଜଳା ମୁହଁ ବାଟେ ପକାଇ ଦେଲା। ସେ ବୋଇଲା, ପୁଅଟିକି କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା, ତୁନି ହୋଇ ରହିଲା। ପୁଣି ସେହି ମାସ ସେହି ଦିବସେ ପେଟ ପଇଦା ହେଲା। ମାସ ଦିବସ ହେଲା, ପୁଣି ପୁଅ ଗୋଟିଏ ଜନ୍ମ ହେଲା। ଉଜ୍ଜଳ ହେଲା, ସଭିଏଁ ଜଗି ବସିଲେ। ସନ୍ଧ୍ୟାବେଳ ହୋଇଗଲା, ପୁଅଟିକୁ କୋଳେ ଧରିଛନ୍ତି। ଷଠି ଦୁଛାଇ ଅଇଲେ, ବୋଇଲେ, ସାଧବ ବୋହୂ ଦବୁ ପରା? ସେ ଉଠିକି ଗଲା, ମୁଣ୍ଡରେ ତେଲ ଟିକିଏ ଦେଲା, ଦୁଧ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ଦେଲା, ଜଳା ମୁହଁ ବାଟେ ଗଳାଇ ଦେଲା। ସେ ବୋଇଲା, ପୁଅଟିକି କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା। ତୁନି ହୋଇ ରହିଲେ। ପୁଣି ସେହି ମାସ ଦିବସ ହୋଇଅଛି, ପେଟ ପଇଦା ହେଲା। ମାସ ଦିବସ ହେଲା, ପେଟ ବଥାଇଲା। ପୁଅ ଗୋଟିଏ ଜନ୍ମ ହେଲା। ଉସତ ଆନନ୍ଦ ହୋଇଛି, ସଭିଏଁ ଜଗି ବସିଛନ୍ତି। ସଞ୍ଜବେଳ ହେଲା, ପୁଅଟିକି କୋଳରେ ଧରିଛନ୍ତି। ଷଠି ଦୁଛାଇ ଅଇଲେ, ବୋଇଲେ, ସାଧବ ଘର ବୋହୂ ଦବୁ ପରା? ସେ ଉଠିକି ଗଲା, ତେଲ ଟିକିଏ ମୁଣ୍ଡରେ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ପୂରାଇ ଜଳା ମୁହଁ ବାଟେ ଗଳାଇ ଦେଲା। ସମସ୍ତେ ବୋଇଲେ, କି ନେଲା ଲୋ ଡାହାଣୀ ଖାଇଲା? କିଏ କାନ୍ଦିଲା ବୋଇଲା, ତୁନି ତାନି ହୋଇ ରହିଲା। ପୁଣି ମାସ ହେଲା, ପେଟ ପଇଦା ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟି 5 ଦିନର ହୋଇଛି, ସମସ୍ତେ ଜଗି ବସିଛନ୍ତି, ଗୋସାଇଁ ମା ଜଗି ବସିଛନ୍ତି। ଆଖିରେ ନିଦ୍ରା ଘୁମାଇଲା। ଷଠି ଦୁଛାଇ ଅଇଲେ, ବୋଇଲେ, ଆଲୋ ସାଧବ ଘର ବୋହୂ ଦବୁ ପରା? ଶାଶୁଠାରୁ ନେଇ ତେଲ ଟିକିଏ ଦେଲା, ଦୁଧ ପିଆଇଲା, ହଳଦିଆ କନା ଖଣ୍ଡିଏ ପୂରାଇଲା, ଜଳା ମୁହଁ ବାଟେ ପକାଇଦେଲା। ଶାଶୁ ବୋଇଲା, କିଲୋ ମୋ କୋଳେ ଧରିଥିଲି କିଏ ନେଲା? ଦିଅଁ ନେଉଛି କି ଦେବତା ନେଉଛି? ମୁଁ ଧରିଥିଲି କିଏ ନେଲା? ପୁଣି 10 ମାସ ଗଲା, ପେଟ ପଇଦା ହେଲା। ଶାଶୁ ବୋଇଲା, ମା ପେଟ ବଥାଉଛି। ଖଣ୍ଡିଲେ, ପାଞ୍ଚ ଗୋଟି ଜନ୍ମ କଲୁ, ଆଉ ମୋ ଘରେ ଜନ୍ମ ନ କରିବୁ। ଏହା ବୋଲି ବାହାର କରିଦେଲେ। ସୂତା ଖଣ୍ଡିଏ ଦ୍ୱାରେ ଲଗାଇଦେଲା। ବୋଇଲା, ମା ଯାଅ, ସୂତା ଯେଉଁଠାରେ ସରିବ ସେଠାରେ ଜନ୍ମ କରିବୁ, ପେଟ ଦେଖାଇ କେଉଁଠାରେ ନ ଦେଖାଇବୁ। ସୂତା ମୁଣ୍ଡା ଘେନିଗଲା, ବନସ୍ତରେ ପୁଅ ଗୋଟିଏ ଜନ୍ମ କଲା। କାନ୍ଦୁଛି। ଷଠି ଦୁଛାଇ ଯାଉଅଛନ୍ତି, ପୁଅଟିକି କାଖିଆଇ ଅଛନ୍ତି। କିଏ କାନ୍ଦୁଛି, କାହିଁକି କାନ୍ଦୁଛି? ଡାହାଣୀ କି ଚିରିଗୁଣୀ କାନ୍ଦୁଛି? ମହାପ୍ରଭୁ ଦୁଃଖୀ ମୁଁ ନଣନ୍ଦ ଭାଉଜ ମାଟି ଖୋଳି ଅଇଲୁ, ନଣନ୍ଦଟି ମରିଗଲା, କିଏ ସେ ଅଇଲେ? ଯାହା ମାଗିବୁ ତାହା ଦେବୁ କି? ମୁଁ ବୋଇଲି, ହଉ ଦେବି। ଏବେ ପାଞ୍ଚୁଛ ଗୋଟିଏ ଦେଲି। ଅଗନା ଅଗନି ବନସ୍ତେ ବାଟ ନ ଜାଣଇ।
ଶାଶୁ ବାହାର କରିଦେଲା। ଆଲୋ, ମୋତେ ସିନା ଦେଇଥିଲୁ ସତ ବଳିଲା, ଏବେ ତୋ ପାଞ୍ଚ ପୁଅ ନିଅ। 5 ବରଷର ଗୋଟିଏ, 4 ବରଷର ଗୋଟିଏ, 3 ବରଷର ଗୋଟିଏ, 2 ବରଷର ଗୋଟିଏ, ବରଷକର ଗୋଟିଏ। ଷଠି ଦୁଛାଇ ହାନ୍ଦୁଳାରେ ବିଜେ କଲେ। ଛଅ ପୁଅକୁ ଘେନିକରି ଆସିଛି। ଲୋକେ ବୋଇଲେ, ଆଲୋ ସାଧବାଣୀ ବୋହୂ ଆସୁଛି, ନାତି ଆସୁଛନ୍ତି। କଳା ହାନ୍ଦୁଳାରେ କେ ଆସୁଛନ୍ତି? ଷଠି ଦୁଛାଇ ଆସୁଛନ୍ତି। ଆହା, ମୋତେ କେ ଦବ ବୋହୂ ନାତି? ବୋହୂ ନାତି ପାଏ ପଡ଼ି ଶୋଇଲେ, ଭାତ ଗୋବର ନିଉଛାଳି କଲେ। ଷଠି ଦୁଛାଇ ପାଦ ତଳେ ପଡ଼ିଲେ। ନାତି ବୋହୂଙ୍କୁ ଘେନି ଷଠି ଦୁଛାଇ ବୋଇଲେ, ଗଲା ଭୋଦୁଅ ଅମାବାସ୍ୟା ଗଲେ ଷଠି ଦିନ କି କରିବୁ? ଛଅ ତିଅଣ କରିବୁ, ଛଅ ଖଣ୍ଡ କନା, ଛଅ ଗୋଟି ପିଠା କରିବୁ, ଓଷା ପୂଜିବୁ। ଷଠି ଦୁଇଛାଇ ବୋହୂ ତୋର ସତରେ ପୁଅ ବୋଇଲା, ମୁଁ ଦେଇଗଲି, ତୁ ପୁଅ ବୋହୂ ନାତି ନାତୁଣୀ ଘେନି ଓଷା ପୂଜିବୁ। ଷଠି ଦୁଇଛାଇଙ୍କ ସେବା କଲା। ରାତ୍ର ହେଲା, ଦୁଛାଇ ଓଷା ପୂଜିଲା। ଷଠି ଦୁଛାଇଙ୍କର ଶରଣ ପଶିଲା। ଏ କଥା ଏଠାରୁ ସମ୍ପୂର୍ଣ୍ଣ ହେଲା। ଏଠି ସରିଯାଇଛି ଷଠି ଓଷାର କାହାଣୀ। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।